ପ୍ରେମାନନ୍ଦ ସାର୍ ଆପଣଙ୍କ ସହିତ ଗୋଟେ ଭଲ ବଣ୍ଡିଙ୍ଗ ବି ଥିଲା। ତାଙ୍କୁ ଆପଣ ବହୁତ ସାରା ଗୀତ ବି ହିଟ୍ ବି ଦେଇଛନ୍ତି, କିନ୍ତୁ କୌଣସି ନା ମୋମେଣ୍ଟରେ କହିପାରିବା କି କେବେ କେବେ ନିଜସ୍ୱ ଲୋକମାନେ ବି ବେଳେବେଳେ ହାତ ଛାଡ଼ି ଦିଅନ୍ତି?
ନାଇଁ, ସେ ଗୋଟେ ତାର ଗୋଟେ ରଙ୍ଗ କନସେପସନ୍ ମୁଁ କହିପାରିବିନି। ସେ ଆଭଏଡ୍ କରିବା କଥା ଅଲଗା କଥା। ସେ ସବୁବେଳେ ଉପରକୁ ଯିବାକୁ ଚାହିଁଲେ, ସମସ୍ତେ ଉପରକୁ ଯିବାକୁ ଚାହାନ୍ତି। ସେ ଯେତେବେଳକୁ ହ୍ୟୁମାନ ସାଗର ଆସିଗଲାଣି ପିକ୍ଚରକୁ, ପଳେଇ ଆସିଲାଣି ସେ।
Craze.
ଆଉ no doubt he is a good singer, କେହି ମନା କରିପାରିବେନି ତାକୁ। ସେ ଗୋଟେ ଅଲଗା ଷ୍ଟ୍ରକ୍ଚର ଆଣିକି ଷ୍ଟୁଡ଼ିଓ ଓଡ଼ିଶାରେ ପହଞ୍ଚେଇଲେ। ଗୋଟେ ଫ୍ଲେକ୍ସିବିଲିଟି ଗଳା, ବଢ଼ିଆ ପିଲା, ସବୁ ଦୃଷ୍ଟିରୁ ଭଲ ସେ। ତ ପ୍ରେମ ତା ପଛରେ ସମସ୍ତେ ଲାଗିଲେ, ତ କାମ ନ୍ୟାଚୁରାଲି ସମସ୍ତଙ୍କ କମିଗଲା। ଯଦି ସେ 10ଟା ଗୀତ ଗାଉଥିବ, 15ଟା ଗୀତ ଗାଉଥିବ, କାହା ଭାଗରେ ଗୋଟେ ଫାଳେ ପଡ଼ୁଥିଲା। କିନ୍ତୁ ମୋତେ କିଛି ଫରକ ପଡ଼ିଲାନି। ମୁଁ ଜାଣିଛି ଯେ ଏବେ ମୁଁ ଗାଇନି, ଆଉ କିଛି ଦିନ ପରେ ଗାଇବି କି ଆଉ କିଛି ମାସ ପରେ ଗାଇବି କି ଆଉ କିଛି ବର୍ଷ ପରେ ଗାଇବି, କିନ୍ତୁ ମୁଁ ଗାଇବି।
କୋଉଠି ନା କୋଉଠି ବଣ୍ଡିଙ୍ଗର ଟିକେ କମିଟା ଫିଲ୍ ହେଲା।
ମାନେ ଯାହାକୁ ଯିଏ ବେଶୀ ଭଲ ପାଏ, ତା ପ୍ରତି ଅଭିମାନଟା ରହେ। ମୁଁ କୋଳି ଖାଇ ମଞ୍ଜି ପୋତିନି ଯେ ମୁଁ ସବୁବେଳେ ଗୀତ ଗାଇବି। ଯାହାହେଲେ ନେକ୍ସଟ ବେଞ୍ଚରେ ଫେର କିଏ ଥିବ, ସେ ବି ଆସିବ, ଉଠିବ, ସବୁ କରିବ। ମୋର ପ୍ରକୃତି ହେଲା ମୁଁ ମୁହଁରେ କହିଦେବି କିମ୍ବା ଚ୍ୟାନେଲରେ ଯଦି ମୋ ରାଗ ଥିବ ମୁଁ କହିଦେବି।
ନିହାତି ଭାବରେ।